ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାର ପ୍ରୟୋଗ ବଡ଼ ବଡ଼ ତପସ୍ୱୀମାନେ ଏହା କରୁଥିଲେ। ଫଳରେ ସେମାନେ ପାଣିରେ ମଧ୍ୟ ଅତି ସହଜରେ ଚାଲିପାରୁଥିଲେ। କିନ୍ତୁ ଆମ ପକ୍ଷେ ପାଣିରେ ଚାଲିବା ଅସମ୍ଭବ। ଯଦିଚ ଆମେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବା, ତାହେଲେ ଆମେ ସମୁଦ୍ର ଉପରେ ମଧ୍ୟ ଚାଲିପାରିବା। ତ ଚାଲନ୍ତୁ ଜାଣିନେବା ସେହି ତାନ୍ତ୍ରିକ ପ୍ରୟୋଗ ବିଧି, କ'ଣ କଲେ ଆମେ ଜଳ ଉପରେ ଭ୍ରମଣ କରିପାରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମନେ ମନେ ଦିନେ ନା ଦିନେ ଭାବିଥିବେ, ମୁଁ ପାଣି ଉପରେ ଚାଲିପାରନ୍ତି କି, ମୁଁ ଆକାଶରେ ଉଡ଼ିପାରନ୍ତି କି, ମୁଁ ଅଦୃଶ୍ୟ ହୋଇପାରନ୍ତି କି। ଏମିତି ତ ନିଶ୍ଚୟ କିଏ ନା କିଏ ଭାବିଥିବେ ହିଁ ଭାବିଥିବେ, କାହିଁକିନା ଭାବନା ଉପରେ କାହାର କଣ୍ଟ୍ରୋଲ ନଥାଏ। କିନ୍ତୁ ଆମେମାନେ ଚାହିଁଲେ ଏହିସବୁ ଅତି ସହଜରେ କରିପାରିବା। କିନ୍ତୁ ଏଥିପାଇଁ ଆମକୁ କିଛି ତନ୍ତ୍ର ଏବଂ ମନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ମୁଁ ଆପଣଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହିବି, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରୁ ବର୍ଣ୍ଣିତ, ଯାହା ଭଗବାନ ଶିବ ମାତା ପାର୍ବତୀଙ୍କୁ ଯାହା ଯାହା କହିଛନ୍ତି, ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ସେହି ସବୁ ଲିଖିତ ଭାବରେ ଅଛି। କିନ୍ତୁ ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ର କେବଳ ସାଂସ୍କ୍ରିଟ ଭାଷା ଏବଂ ହିନ୍ଦୀ ଭାଷାରେ ହିଁ ଲିଖିତ ଅଛି। ତେଣୁ ମୁଁ ଆପଣଙ୍କୁ ଏହା ହିନ୍ଦୀ ଭାଷାରୁ ଆପଣଙ୍କୁ ଓଡ଼ିଆ ଭାଷାରେ କହିବି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସ୍କ୍ରିନସଟ୍ ଦେଖାଯାଉଛି। ଏଠି ହିନ୍ଦୀ ଭାଷାରେ କ'ଣ ଲେଖା ହେଇଛି ତାହା ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଛି। श्वेत गुंजा के फल को ग्रहण करके मर्दन करे, बाद में कुसुम के रस से उसे धीरे धीरे पीस लेवे, उसे 30 बार पुनः पुनः वस्त्र को रंजित करे। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ କହୁଛି। ଶ୍ଵେତ ଗୁଞ୍ଜା ଅର୍ଥାତ୍ ଧଳା ରଙ୍ଗର ଗୁଞ୍ଜା, ଏହାକୁ କାଇଁଚ କୁହାଯାଏ, ଗୁଞ୍ଜ ଫଳ ମଧ୍ୟ କୁହାଯାଏ। କିନ୍ତୁ ଆପଣଙ୍କୁ ଦରକାର ପଡ଼ିବ ଏହି ଗୁଞ୍ଜା ଲତାର ମୂଳ ଦରକାର ପଡ଼ିବ। ଏହାକୁ ଶୁଭ ତିଥି ବାର ନକ୍ଷତ୍ରରେ ଉପାଡ଼ିକି ନେବେ। ତାପରେ ସେଇଟାକୁ ଆପଣ ମର୍ଦ୍ଦନ କରିବେ, ଅର୍ଥାତ୍ ସେଇଟାକୁ ଗୁଣ୍ଡ କରିଦେବେ ବା ବାଟିଦେବେ। ତାପରେ କୁସୁମର ରସରେ ସେଇଟାକୁ ମିକ୍ସ କରିଦେବେ। ତାପରେ କ'ଣ କରିବେ? ଗୋଟିଏ ଭଲ ବସ୍ତ୍ର ଦରକାର ପଡ଼ିବ, ନୂଆ ବସ୍ତ୍ର ଦରକାର ପଡ଼ିବ। ସେହି ବସ୍ତ୍ରରେ ଆପଣ କ'ଣ କରିବେ? ସେହି କୁସୁମ ଏବଂ ଗୁଞ୍ଜାର ମୂଳକୁ ପ୍ରଲେପ ଦେବେ। ଏହି ଭାବେ 30 ଥର ପ୍ରଲେପ ଦେବେ। ତାପରେ ସେହି ପ୍ରଲେପ ଦେଇଥିବା ଆପଣ ଯେଉଁ କପଡ଼ା ରଖିଥିବେ, ସେଇଟାକୁ କ'ଣ କରିବେ? ଆପଣ ପିନ୍ଧି ପକାଇବେ। ପିନ୍ଧି ସାରିଲା ପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଓମ୍ ନମଃ। ଏହି ମନ୍ତ୍ରକୁ ଏକ ମନ ଏକ ଧ୍ୟାନରେ ଜପ କରି କରି ଜଳ ଉପରେ ଚାଲିଗଲେ ମଧ୍ୟ ଆପଣ ସେହି ଜଳରେ ବୁଡ଼ିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିଲି ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। କିନ୍ତୁ ଏହି ପ୍ରୟୋଗ ମୁଁ ମଧ୍ୟ କରିନାହିଁ, କାହିଁକିନା କେବେ ହେଲେ ମଧ୍ୟ ଏଇଟା ମୋତେ ଦରକାର ପଡ଼ିନାହିଁ। ମୁଁ କେବଳ ଆପଣଙ୍କୁ ଜଣାଇବା ନିମନ୍ତେ ହିଁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର, ଆପଣ ଏହା ଉପରେ ବିଶ୍ୱାସ କରୁଥିଲେ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଆପଣ ଏହିସବୁ ଜାଣି ରଖନ୍ତୁ।